ଜିଲ୍ଲା ବଅଁରପାଳ ଜଗନ୍ନାଥ ମନ୍ଦିର ପୂଜା କମିଟି ପକ୍ଷରୁ ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ମହା ଧୁମଧାମରେ ପାଳିତ ହୋଇଯାଇଛି। ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ଶ୍ରୀ ରଜନୀକାନ୍ତ ସିଂହ ଆଜି ଛେରା ପହଁରା କରିଥିଲେ। ତିନି ଠାକୁର ପହଣ୍ଡି ବିଜେ କରି ଆଜି ରଥାରୂଢ଼ ହୋଇ ସନ୍ଧ୍ୟା ସମୟରେ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିଥିଲେ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହିତ ଏହି ରଥଟଣା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଓଡ଼ିଆ ତଥା ଅଣ ଓଡ଼ିଆ ହଜାର ହଜାର ଶ୍ରଦ୍ଧାଳୁ ଏହି ରଥଟଣା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସନ୍ଧ୍ୟା ସମୟରେ ତିନି ଠାକୁରଙ୍କର ଆଳତି କାର୍ଯ୍ୟକ୍ରମରେ ମଧ୍ୟ ହଜାର ହଜାର ଭକ୍ତ ଆସି ତିନି ଠାକୁରଙ୍କୁ ଦର୍ଶନ କରିଥିଲେ। ମନ୍ଦିର ପୂଜା କମିଟି ପକ୍ଷରୁ ସନ୍ଧ୍ୟା ସମୟରେ ମାଉସୀ ମା ମନ୍ଦିରଠାରେ ଏକ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କ୍ୟାମେରାମ୍ୟାନ୍ ଜଗନ୍ନାଥ ବେହେରା, ସୁଶାନ୍ତ ସାମଲ, ବିନୋଦ ନାୟକଙ୍କ ସହ video journalist Sushil, JBN TV, Jagrata Bharat news.